କଇଁଛଙ୍କ ଏନ୍ତୁଳିଶାଳ ହେଉଛି ଗହୀରମଥା, ସମସ୍ତେ ଜାଣିଛନ୍ତି। ନାସିଟୁ ବେଳାଭୂମିରେ ବର୍ତ୍ତମାନ କଇଁଛମାନଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା କରିଥିଲେ ସେମାନେ। 2 ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ମଧ୍ୟ ହୋଇଛି। 2 ଦିନରେ 10 ଲକ୍ଷ କଇଁଛ ଶାବକ, ଗୋଟେ ଖୁସିର କଥା, 2 ଦିନ ମଧ୍ୟରେ 10 ଲକ୍ଷ କଇଁଛ ଶାବକ ସମୁଦ୍ର ଯାଇସାରିଲେଣି। ବର୍ତ୍ତମାନ ଯେତେବେଳେ ଅଣ୍ଡା ବାହାରିଥାଏ, ସେତେବେଳେ ଛୁଆମାନେ ବାହାରକୁ ବାହାରିଥାନ୍ତି, ସେମାନେ ସମୁଦ୍ର ପଟକୁ ଯାଇଥାନ୍ତି। ଆଉ ବର୍ତ୍ତମାନ ଯାହା ଆକଳନ କରାଯାଇଛି କି 10 ଲକ୍ଷ ବର୍ତ୍ତମାନ ଯାଇସାରିଲେଣି। ତ ଏହି ପ୍ରକ୍ରିୟା ଆହୁରି ସପ୍ତାହେ ଧରି ଚାଲିବ ବୋଲି ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ନାସି ଟୁ ଦ୍ୱୀପରେ 5,01,000 କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆଲୋକ ପଡ଼ିଲେ କଇଁଛ ଶାବକ ଏଣେତେଣେ ଚାଲିଯିବାର ସମ୍ଭାବନା ଥିବାରୁ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପର ଉଜ୍ଜ୍ୱଳ ଆଲୋକକୁ ବନ୍ଦ ରଖାଯାଇଛି। କଇଁଛ ଛୁଆ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ କଡ଼ା ନିରାପତ୍ତା ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେହେତୁ ବିରଳ ଅଲିଭ ରିଡଲେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିଲା ଏନ୍ତୁଳିଶାଳ ଗହୀରମଥାରେ, ଆଉ ସବୁଠାରୁ ଖୁସିର କଥା ହେଲା 2 ଦିନ ମଧ୍ୟରେ 10 ଲକ୍ଷ କଇଁଛ ଶାବକ ସମୁଦ୍ର ଯାଇସାରିଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତ୍ରିଲୋଚନ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ତ୍ରିଲୋଚନ, ଗୋଟେ ଖୁସିର କଥା, ଯେଉଁ ଚାଲିଥିଲା ଗଣ କଇଁଛ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା, ବର୍ତ୍ତମାନ 10 ଲକ୍ଷ କଇଁଛ ଛୁଆ ସମୁଦ୍ରକୁ ଯାଇସାରିଲେଣି।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏଇ ବିରଳ ଅଲିଭ ରିଡଲେ କଇଁଛମାନେ। ଆମେ ଯଦି ଦେଖିବା, ପାଖାପାଖି ମାର୍ଚ୍ଚ ମାସ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିଲା ଏବଂ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ସାମିଲ ହୋଇଥିଲେ। କଇଁଛମାନେ ରାତି ସମୟରେ ପାଗ ଅନୁକୂଳ ହେଲେ ସେମାନେ ବାଲୁକା ଶଯ୍ୟାକୁ ଉଠି ଆସନ୍ତି ଏବଂ ନାସି ଦୁଇ ଦ୍ୱୀପରେ ଆମେ ଯଦି ଦେଖିବା, କଇଁଛ ମାନେ ଅଣ୍ଡାଦାନ କରିଥିଲେ। ପାଖାପାଖି ଗୋଟିଏ କଇଁଛ, ମା କଇଁଛ 100ଟି ଅଣ୍ଡା ପ୍ରଦାନ କରିଥାଏ ଏବଂ ବାଲୁକା ଶଯ୍ୟାରେ 1ରୁ 2 ଫୁଟ ଗାତ ଖୋଳି ନିଜେ ଏଇ ଅଣ୍ଡାଦାନ କରିବା ପରେ ବାଲିକୁ ଗୋଡ଼ାଇ ଦେଇ ପୁନର୍ବାର ସମୁଦ୍ରକୁ ଚାଲି ଯାଇଥାଏ। ଏବଂ ଠିକ ଅଣ୍ଡାଦାନ କରିବାର ପାଖାପାଖି 45 ଦିନରୁ 60 ଦିନ ମଧ୍ୟରେ ସେଇ ଅଣ୍ଡା ଗୁଡ଼ିକରୁ ଛୁଆ ବାହାରିବା ଆରମ୍ଭ କରନ୍ତି ବା କଇଁଛ ଶାବକ ବାହାରିବା ଆରମ୍ଭ କରନ୍ତି। ଏଇ ଶାବକ ଗୁଡ଼ିକ ସମୁଦ୍ର ମୁହାଁ ହୁଅନ୍ତି। ତେଣୁକରି ଆମେ ଯଦି ଦେଖିବା, ବିଗତ ଯୋଉ 2 ଦିନ ଧରି ଏଇ ଛୁଆମାନେ ସେଇ ଅଣ୍ଡାରୁ ଫୁଟିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି 2 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଶାବକ ସମୁଦ୍ର ମୁହାଁ ହୋଇସାରିଲେଣି ବା ସମୁଦ୍ର ମଧ୍ୟକୁ ଯାଇସାରିଲେଣି। ଏଇ ଯୋଉ ରହିଛି ପ୍ରକ୍ରିୟା ପାଖାପାଖି ଏକ ସପ୍ତାହ ଧରି ଜାରି ରହିବ, ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଓ ଏହି ସମୟରେ ବିଶେଷ କରି କଇଁଛ ଶାବକ ମାନେ ଯେତେବେଳେ ଅଣ୍ଡାରୁ ଛୁଆ ଫୁଟି ବା ଶାବକ ବାହାରି ସମୁଦ୍ର ମୁହାଁ ହୁଅନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥାଏ। କାରଣ କୁଆ ଠାରୁ ଆରମ୍ଭ କରି ଆପଣ କୁକୁର କଥା କୁହନ୍ତୁ, ବିଲୁଆ କଥା କୁହନ୍ତୁ, ଏ ଯୋଉ ସେମାନଙ୍କର ଯୋଉମାନେ ଶତ୍ରୁ ଅଛନ୍ତି, ଯୋଉମାନେ କଇଁଛ ଶାବକକୁ ନଷ୍ଟ କରିଦେଇଥାନ୍ତି, ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବନ ବିଭାଗର ସ୍ୱତନ୍ତ୍ର ଏକ ଟିମ୍ ପ୍ରସ୍ତୁତ କରାଯାଇଛି। ସେଇ ଟିମ୍ ନଜର ରଖୁଛନ୍ତି ଏଇ କଇଁଛ ଶାବକ ମାନଙ୍କ ଉପରେ, କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ସମୁଦ୍ର ମଧ୍ୟକୁ ଯିବେ ଏବଂ ଯେଉଁ କଇଁଛ ଶାବକ ମାନେ ସମୁଦ୍ର ମଧ୍ୟକୁ ନ ଯାଇ ବା ସମୁଦ୍ର ଆଡକୁ ନ ଯାଇ ଅନ୍ୟ ଆଡେ ଯାଉଛନ୍ତି, ସେମାନଙ୍କୁ ବନ କର୍ମଚାରୀ ଯୋଉମାନେ ଅଛନ୍ତି ସେମାନେ ଧରିକିରି ନେଇ ସମୁଦ୍ରରେ ଛାଡୁଛନ୍ତି। ଏବଂ ଏହି ସମୟରେ କଇଁଛ ମାନଙ୍କର ଯୋଉ ଯଦି ଦେଖିବା ଉଜ୍ଜଳ ଆଲୋକ ପ୍ରତି ସେମାନଙ୍କର କେଉଁଠି ନା କେଉଁଠି ଉଜ୍ଜଳ ଆଲୋକ ଜଳିଲେ ସେମାନଙ୍କର ଅସୁବିଧାରେ ସମ୍ମୁଖୀନ ହୋଇଥାଏ। ଯେପରି ଆପଣ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା କଥା କୁହନ୍ତୁ, ଉଜ୍ଜଳ ଆଲୋକ ଜଳିଲେ କଇଁଛ ମାନେ ଅଣ୍ଡାଦାନ କରିନଥାନ୍ତି। ସେହିପରି ଭାବେ ଯେତେବେଳେ ଛୁଆ ଫୁଟି ସମୁଦ୍ର ମୁହାଁ ହେଉଛନ୍ତି ବା ସମୁଦ୍ରକୁ ଯାଉଛନ୍ତି, ଉଜ୍ଜଳ ଆଲୋକ ଜଳିବା ଦ୍ୱାରା ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ଯୋଉ ଅବଦୁଲ କଲାମ ଦ୍ୱୀପ ରହିଛି, ଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ ଆଲୋକ ବନ୍ଦ କରି ଦିଆଯାଇଛି। ଏଭଳି ଭାବେ ବନ ବିଭାଗର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି 2 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଶାବକ ସମୁଦ୍ର ମୁହାଁ ହୋଇଛନ୍ତି। ପାଖାପାଖି ଏକ ସପ୍ତାହ ଧରି ଏଇ ଶାବକ ମାନେ ବା ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଜାରି ରହିବ। ଶାବକ ମାନେ ସମୁଦ୍ର ମୁହାଁ ହେବେ। ବନ ବିଭାଗ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣେଇଛି ଯେପରି କୌଣସି ଅସୁବିଧା ସୃଷ୍ଟି ନ ହେବ।
ଧନ୍ୟବାଦ ଆପଣଙ୍କର ସମସ୍ତ।